ମୋର ନାଁ ହେଉଛି ଚିତ୍ରସେନ ଦାସ। ଆପଣ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣିଥିବେ, ମୋର ପୁଅ ଅଜିତ କୁମାର ଦାସ। ସେ ପାରାୟଣ ଜଗତରେ ଆମର ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ସେ ପରିଚିତ ଅଛନ୍ ଆର୍ ସେ ଆମର ଅଞ୍ଚଳରେ ପ୍ରାୟ ପାରାୟଣ କରସନ୍। ମୁଁ ତାଙ୍କର ବାପା ଚିତ୍ରସେନ ଦାସ ଏବଂ ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ। ମୁଁ ହାଇସ୍କୁଲରେ କର୍ମଚାରୀ କରସି, ବ୍ରାହ୍ମଣ କାମ କରସି, ପୁରୋହିତ କାମ କରସି, ପ୍ଲସ୍ ଜ୍ୟୋତିଷ କାମ କରବାର ସହିତ ଲାଷ୍ଟ ସମୟରେ ମୋର ରିଟାୟାରମେଣ୍ଟର ଅବସରରେ ମୁଁ ଭଗବାନଙ୍କର ହରିକଥା କହିବାର ଲାଗି ଏଇଟା ମୁଁ ଆପଣେଇ ନେଇଛେ ଆଜ୍ଞା। ଏଇଟା ମୋର ବ୍ୟବସାୟ ନେଇଛେ, ଏଇଟା ମୋର ପେସା ନେଇଛେ। ଭଗବାନଙ୍କର କଥା କହିବାଟା ନିଶା ଭାବିକରି ମୁଁ ଆପଣମାନଙ୍କର ଗାଁକେ ଆସିକରି ହରିକଥା ପ୍ରବଚନ କରୁଛେ। ଜୟ ଜଗନ୍ନାଥ।
ଆପଣ ଯେହେତୁ ସୁଦୂର କଳାହାଣ୍ଡି ଯାଇ ଆସିକିରି ଅମ୍ବାଭୋନା ବ୍ଲକର ଗୋଟେ ଉପାନ୍ତ ଏରିଆ କୁହାଯାଏସି, ଜଙ୍ଗଲ ଏରିଆ, ଏଇ ଜାଗାରେ ଏତେ ପ୍ରକାର ଭକ୍ତଙ୍କର ଭିଡ଼ ଦେଖିଲେ ଆପଣଙ୍କୁ କେନ୍ତା ଅନୁଭୂତି ହେଲା ଜାଗା?
ଆଜ୍ଞା, ମୋର ଜୀବନରେ ମୁଁ ନୂଆ କରି ଦେଖିଲି ଏଇଟା। ମୁଁ ଭାବୁଥିଲି ଗୋଟେ ଜଙ୍ଗଲ ଏରିଆକେ ପଶି ଯାଉଛେ ଏବଂ ଜଙ୍ଗଲ ବୋଲେ ଆମେ ସାଧାରଣତଃ ଆଦିବାସୀ ଏରିଆ ବୋଲି ଭାବସୁଁ। ଇ ଏରିଆରେ ବୋଧେ ଲୋକେ କେନ୍ତା କରି ଏଇଟା ଗୋଟେ ପ୍ରୋଗ୍ରାମଟା କରୁଛନ୍, ଏନ୍ତା ମଜା କରୁଥିବେ ବୋଲି ଭାବୁଥିଲି। କିନ୍ତୁ ଆପଣଙ୍କ ଏରିଆରେ ଏତେ ଭକ୍ତି, ଏତେ ତାମାନେ ସମ୍ମାନ ମୋ ଜୀବନରେ ମୁଁ ପ୍ରଥମ କରି ଦେଖୁଛି ଆଜ୍ଞା। ଏତେ ଜନସମାଗମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ଯେନ୍ ପ୍ରକାର ସେବା ମାନେ ଯୋଗାଇ ଦେଇକରି ହରିକଥା ଶୁଣୁଛନ୍, ଇନୁ ଭଳିଆ କିଛି ବଡ଼ ଜିନିଷ ନେଇছে ଆଜ୍ଞା, ଯାହାକୁ ମୁଁ ବର୍ଣ୍ଣନା ବି କରି ନାଇଁ ପାରବା ପାଟିରେ।
ଶେଷ ମୁହୂର୍ତ୍ତରେ ଆପଣଙ୍କୁ କ୍ୱେଶ୍ଚନ କରିବି। ଶେଷ ମୁହୂର୍ତ୍ତରେ ଯେହେତୁ ମା ମାନେ ଠିଆ ହେଇକି ସ୍ୱତଃପ୍ରବୃତ୍ତ ଭାବେ ହରିନାମ ଭଜନ କଲେ, ସେ ସମୟର ଟିକେ ସଂକ୍ଷିପ୍ତ ଆପଣଙ୍କର ଅନୁଭୂତି କୁହନ୍ତୁ।
ଆଜ୍ଞା, ଏଇଟା ଯଦି ଆମେ କହେମା, ଏଇଟା ମା ମାନେ ନିଜେ ଠିଆ ଉଠିଲେ ବୋଲେ ନାଇଁ ଭାବ, କିନ୍ତୁ ଭଗବାନଙ୍କ ରସ ଗୋଟେ ଏନ୍ତା ମଦୁଆ ଯେନ୍ତା ଆଜ୍ଞା ମଦ ପିଇଦେଲେ ସେ କିଛି ସ୍ୱର ନାଇଁ ପାଏ, ସେ କେନେ ଅଛେ କାଣା କରୁଛେ ବୋଲିକରି। ତେଣୁ ହରି ନାମକ ରସାମୃତ ଯେନ୍ ମା ମାନେ ପାନ କରିଛନ୍, ବୋଧେ ସେମାନେ ରସାମୃତର ମତୁଆଲ ହେଇକରି ଆଜି ନାଚିଛନ୍ ଆଜ୍ଞା ଭଗବାନଙ୍କର ଦରବାରରେ ଏବଂ ଭଗବାନଙ୍କର ହରି କୀର୍ତ୍ତନ କରିଛନ୍।
ସମସ୍ତଙ୍କୁ ରାଧେ ରାଧେ। ମୁଇଁ ହଉଛେ ଜୟ ମା ଘଣ୍ଟିମାଲି ସଂକୀର୍ତ୍ତନିଆ ମଣ୍ଡଳୀର ଗାୟିକା ସରସ୍ୱତୀ ବାଗ। ମୁଇଁ ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋପାଳପୁର ଗ୍ରାମର। ତ ଆମେ ଏଇଠି ପ୍ରୋଗ୍ରାମ ଲାଗି ଆଇଛୁ, ଦାଦା ମାନେ ଡାକ ଦେଇଛନ୍, ରାମଖୋଲ ଆଇଛୁ। ତ ଏଇଠି ଆସିକରି ବହୁତ ବଢିଆ ଲାଗୁଛି, ସବୁ ବହୁତ ବଢିଆ ଲାଗୁଛି। ବନ୍ଧୁ ବୋଲି ବନ୍ଧା ତତେ ଦେଲୁ ଏ ଜୀବନ, ବନ୍ଧୁର ତୁ ହୋଇଗଲୁ, ପ୍ରେମ କରି ପ୍ରେମେ ତୋର ପ୍ରେମିକା ସାଜିଲି, ପ୍ରେମ ବାଟ ଭୁଲିଗଲୁ। ତୁ ଯେ ରସିକ ଭମର, ରସେ ନାହିଁ ତ ମଧୁର। ତୁ ଯେ ରସିକ ଭମର, ରସେ ନାହିଁ ତ ମଧୁର। ଫେରି ଯା ରେ, ଫେରି ଯା ରେ, ଫେରି ଯା ରେ ତୁ କପଟିଆ ଲବଣୀ ଚୋର, ତୋର ପୀରତିକୁ ନାଇଁ ଦରକାର, ତୋର ପୀରତିକୁ ନାଇଁ ଦରକାର।
ମୋର୍ ନାଁ ଭୈରବ ପାତ୍ର। ମୁଇଁ ରାମଖୋଲର ଆଉ ଇଟା ଗର୍ଜନପାଟ ଗାଁର, ଆମ ରାମଖୋଲ ଗାଁର ଆରାଧ୍ୟ ଦେବତା ତଥା ଇ ଅଞ୍ଚଳବାସୀର ବି ଆରାଧ୍ୟ ଦେବତା। ଆଉ ଇନ ଆମର୍ ପ୍ରତି ମାସ ସଂକ୍ରାନ୍ତି ବୈଠକ ହେସି। ସକାଳ 7ନୁ ଆର ଦିନର 7 ବଜେ ଯାଏ ଅଖଣ୍ଡ ଭାଗବତ ପରାୟଣ ହେସି। ଆଉ ଏ କାର୍ତ୍ତିକ ପୂର୍ଣ୍ଣିକେ ଆମେ ପ୍ରତିବର୍ଷ ବାର୍ଷିକ ହିସାବେ ପାଳନ କରସୁଁ। ଇ ଅଞ୍ଚଳ ଯାକି ମାନେ ଆସିକରି ସମସ୍ତ ଭାଇ ଭଉଣୀ, ମା ବାପା, ଗୁରୁଜନ ମାନେ ଆସିକରି ଉତ୍ସାହିତ କରି କରି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଉପସ୍ଥିତ ହଉଛନ୍ ଏବଂ ଭଗବତ ପରାୟଣ ସକାଳୁ ଆର ଦିନ ସକାଳ ପାଏ ଚଲୁଛେ। ଆଉ ଏଥିର୍ ଲାଗି ଆମେ ଇ ଅଞ୍ଚଳବାସୀ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଆଉ ଏଇଟା ସବୁ ପ୍ରତିବର୍ଷ ଚାଲିଥାଉ ବୋଲିକରି ଆମେ ଏଇ ପୀଠନ ପ୍ରାର୍ଥନା କରୁଛୁ।
ହୀରାଧର ସାହୁ, ସରପଞ୍ଚ, ଉତ୍ତମ ଗ୍ରାମ ପଞ୍ଚାୟତ। ଆଜି ଆମ ରାମଖୋଲ ଗାଁର ଗର୍ଜନପାଟ ପୀଠରେ ପ୍ରତିବର୍ଷ ପରି ମହାସମାରୋହରେ ଏ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ପାଳନ କରାହେଉଛି, ଯେଟା ଗୋଟେ ଐତିହାସିକ ଜାଗା, ଯେନ୍ ଜାଗାକେ ଏଇଟା ରାମଗଡ଼ ପର୍ବତ ଲାଗିଛେ, ରାମଗଡ଼ ଅଛେ। ତା ଯେନ୍ ରାମଗଡ଼ କି ଆମର ସ୍ୱାଧୀନତା ସଂଗ୍ରାମର ଇତିହାସ ବହନ କରସି, ସେ ରାମଗଡ଼ ତାର ପାଦ ଦେଶରେ ମା ଇଷ୍ଟ ଦେବୀ ମା ଗର୍ଜନ ପାଟକର ପୂଜା ଚାଲିଛେ। ସବୁ ଦିନ ପ୍ରତ୍ୟେକ ବର୍ଷ ବି ବହୁତ ସମାଗମରେ ପୁରୁଷ ମହିଳାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହଉଛି, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଇଛି। ତାର ମାହୋଲ ଏକଦମ ମସ୍ତ ଅଛେ, ଯାହାର ଲାଗି କି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ପକେଇ କରି ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍।
ହଁ, ମୋ ନାଁ ଆଜ୍ଞା ଶିବଲାଲ ଭୋଇ, ପ୍ରାଣୀ ଚିକିତ୍ସକ, ଭଟଲି।
ଭଟଲିରେ ରିଟାୟାର୍ଡ ଅଛନ୍?
ହଁ, ରିଟାୟାର, ହଁ, ବରିଷ୍ଠ ନାଗରିକ।
ତ ଆଜି ଯେନ୍ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗର୍ଜନ ପାଟରେ ଚାଲିଛେ ବିଭିନ୍ନ କାର୍ଯ୍ୟକ୍ରମ, କେନ୍ତା ଲାଗଲା? ଏତେ ଭିଡ଼ ଦେଖିକି କେନ୍ତା ଲାଗଲା?
ବହୁତ ଭଲ ଲାଗିଲା ଆଜ୍ଞା। ଘରର ସୀମା ନାହିଁ, ଆନନ୍ଦର ବି ସୀମା ନାହିଁ ଆଜ୍ଞା।
ଆଗରୁ ବି ଆସିଥିଲେ କାଣା?
ଆଗରୁ ନାଇଁ, ଏଇଟା ମୁଇଁ ଏଇ ବର୍ଷ ଆସିଛି ଆଜ୍ଞା। ଆଗରୁ ନାଇଁ ସ୍ୱରୂପ ଗର୍ଜନ ପାଟରେ ଏନ୍ତା ପର୍ବ ହେସି ବୋଲିକରି। ମୋର ଝିଅ ଜୁଇ ଉତ୍ତମ ଆଜ୍ଞା, ସେ ଦିବସ ମୁଇଁ ଯାତ୍ରା ହଉଛି ବୋଲେ ମୋର ଝିଅ ଆମର ବୋଲେ ମୁଇଁ ପଲେଇ ଆସିଲି ଆଜ୍ଞା।
ମାହୋଲ କେନ୍ତା ଅଛି? ପରିବେଶ ଦେଖୁନ୍ ଆପଣ, ଗଛ ଲତା କେନ୍ତା ଲାଗୁଛି?
ବହୁତ ଭଲ ଲାଗିଛି ଆଜ୍ଞା। ବାର ପାହାଡ଼ର, ହଁ, ଏସବୁ ମାହୋଲଟା ଏକବାରେ ଖୁସି ଲାଗୁଛି ଆଜ୍ଞା।
ଆପଣ ଯେହେତୁ ପ୍ରାଣୀ ଚିକିତ୍ସକ ଥିଲେ, ତ ଏଇ ଅଞ୍ଚଳରେ ଆପଣଙ୍କ ଟାଇମ କଟିছে?
ହଁ, ବହୁତ ଭଲ ଆଜ୍ଞା। ଏରିଆରେ ପ୍ରକାଶପୁରରେ ମୁଁ ଥିଲି ଆଜ୍ଞା, ଅମାମନା ବ୍ଲକରେ, ଆମର ଡୁଙ୍ଗୁରିରେ ବି ଥିଲି ଆଜ୍ଞା, କୁସୁଦା ପାଲିରେ ବି ଥିଲି ଆଜ୍ଞା। ତାରପରେ ବରଗଡ଼ ଟ୍ରାନ୍ସଫର ହେଲା ଆଜ୍ଞା।
ମୋର୍ ନାଁ ହେଲା ପୁଷ୍ପାଞ୍ଜଳି ସାହୁ, ପ୍ରବଚିକା। ମୋର୍ ଗାଁଟା ହେଲା ଡୁମାରପାଲି ଏବଂ ମୁଇଁ ଏ ଗାଁ ଟିକେ ଆସିକରି ମୋର୍ ଭାଇ ବନ୍ଧୁ, ବାପା ମା ମତେ ବହୁତ ଖୁସିରେ ଡାକୁଛନ୍। ଏଠାରେ ବହୁତ ଲୋକର ସମାଗମ ଅଛେ, ବହୁତ ପବିତ୍ର ଭୂମି ଏ, ସେଥିଲାଗି ଏ ଗାଁଠି ଗୋଟେ ସତ୍ସଙ୍ଗ ଚାଲିଛେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର କଥା ଲାଗି ମୁଇଁ ଋଣୀ ହେ। ମତେ ଡାକିଛନ୍ ବୋଲି ଅତିଥି ରୂପରେ ତାଙ୍କର ଗୃହକେ ମୁଇଁ ତାଙ୍କର ଗାଁକେ ଆସିଛେ। ଏଇଟା ହିଁ ମୋର ଜୀବନକେ ଧନ୍ୟ କରିଛେ। ଏହା ହିଁ ସବୁ କାମନା ହେ ଏବଂ ସମସ୍ତଙ୍କର ଦୀର୍ଘ ଜୀବନ ସୁଖମୟ ହେଉ ଏବଂ ଏ କାର୍ଯ୍ୟର, ଏ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଜନ୍ମ ଜନ୍ମାନ୍ତର ଗୋଟେ ଆଶୀର୍ବାଦ ଏବଂ ଭଗବାନଙ୍କର କୃପା ମିଳିଥାଉ, ତାଙ୍କ ଦୟା ମିଳିଥାଉ ଏବଂ ଏ ଦଲମପାଟର ମାତାଙ୍କର କୃପା ମିଳିଥାଉ। ଆଉ ସମସ୍ତେ ଏ ସୁଖୀ ରହିଥାନ୍ତୁ ଏବଂ ସୁକୃପା ମିଳିଥାଉ, ଏହା ହିଁ ମୋର କାମନା।